ଲୁଗା ଚିପୁଡ଼ିଲା ପରି ଗଦଗଦ ହେଇ ଝରି ପଡ଼ୁଥାଏ ବର୍ଷା। କେଜାଣି କେତେ ବାଦଲ ସମୂହକୁ ଏକାଥରକେ ଚିପୁଡ଼ିଥାନ୍ତି ଇନ୍ଦ୍ର ଦେବତା। ପ୍ରବଳ ବର୍ଷା, ତା ସାଙ୍ଗକୁ ସାଇଁ ସାଇଁ ପବନ, ବିଜୁଳିର ପ୍ରତିଟି ଚମକ ସାଙ୍ଗକୁ ଚମକି ପଡ଼ୁଥାଏ ଦେବକୀ। ପୁଣି ଛାତିରେ ଛେପ ଥୁକି ଦେଇ ଇଷ୍ଟ ଦେବତା ସ୍ମରଣ କରୁଥାଏ, ହେ ପ୍ରଭୁ ରକ୍ଷା କର, ହେ ଅନାଦି ଅଚ୍ୟୁତ, ହେ ନିରାକାର, ରକ୍ଷା କର ପ୍ରଭୁ। ସେପଟେ ଭୈରବ ବେଳୁ ବେଳ ଘଟୁକୁଥାଏ। ପାଣି ଟିକେ ତା ତଣ୍ଟିରେ ଦେଇ ଦେବକୀ ଭାଳି ବସିଲା, କ'ଣ କରିବ? ଏଣିକି ନିଛାଟିଆ ଜାଗା, ଏକଲା ମାଇପି ଲୋକ, ତା ସାଙ୍ଗକୁ ବର୍ଷା ବାଦି ଲାଗିଛି। ଭୀଷଣ ଘଡ଼ଘଡ଼ି, ବିଜୁଳି, ବର୍ଷା ସାଙ୍ଗକୁ ଏ ରାତ୍ରର ଗାଢ଼ତା। ଦେବକୀ ମନକୁ କେମିତି ଭାବ ମାଡ଼ି ବସିଲା। ଏଡ଼େ ବଡ଼ ବିପତ୍ତି ସାଙ୍ଗକୁ ଠାକୁର ଏ ଲୀଳା କାହିଁକି ରଚିଛନ୍ତି? ଜୀବନ ସାରା ତ ଏତେ ପୂଜା ଅର୍ଘ୍ୟ, ଏତେ ଉପବାସ, ବାର ଓଷା ସବୁ ସେ କଣ୍ଟେ କଣ୍ଟେ ମାନିଛି, ପୁଣି ତାରି ଭାଗ୍ୟକୁ ଏ ବିପତ୍ତି। ପ୍ରଭୁ ନିଜେ ଆବିର୍ଭୂତ ହେଉନାହାନ୍ତି ତ? ତା ଦେହ କେମିତି ଏକ ଭାବରେ ଶିହରଣ ହେଇ ଉଠିଲା। ମନେ ପଡ଼ିଲା ଗାଁ ମନ୍ଦିର ପ୍ରାଙ୍ଗଣର ନାଟକ କଥା। ଅଷ୍ଟମ ଗର୍ଭେ ଜାତ ହେଲେ ଶ୍ରୀକୃଷ୍ଣ ବନ୍ଦିଶାଳରେ। ଏତେ ପ୍ରହରୀ ଜଗି ରହିଥିଲେ, ତା ସାଙ୍ଗକୁ ବର୍ଷା, ନଦୀରେ ପାଣି ଭର୍ତ୍ତି, ଅଥଚ ଟୋପେ ପାଣି ଛୁଇଁଲାନି ପ୍ରଭୁଙ୍କୁ। ନଈ ଦୁଇ ଧାର ହେଇଗଲା। ବାସୁକୀ ନାଗ ନିଜେ ଛତା ହୋଇ ଠିଆ ହେଲେ ପ୍ରଭୁଙ୍କ ଉପରେ। ପିତା ବସୁଦେବ ନେଇ ଛାଡ଼ି ଆସିଲେ ଯଶୋଦାଙ୍କ ପାଖରେ ଶ୍ରୀକୃଷ୍ଣଙ୍କୁ। ଯଦିଚ ସେ ରାତିର ସବୁ ବାଦ୍ୟ ମିଶିକରି ବି ସେଇ ଝଡ଼ର ଭ୍ରମ ଆଣିପାରୁନଥିଲେ, କିନ୍ତୁ ଦେବକୀ ଛାତିରେ ସେମିତି ଗୋଟେ ଝଡ଼ ଖେଳି ଯାଇଥିଲା। ଏସବୁ ପ୍ରଭୁଙ୍କର ଲୀଳା ନହେଲେ କେମିତି ହୁଅନ୍ତା? କିନ୍ତୁ ଭୈରବ ପରତେ ଯିବାର ନାହିଁ। ଦିଅଁ ଦେବତା କ'ଣ ସେ ମାନିଲାନି, ସବୁଥିରେ ଯୁକ୍ତି। ଦେବକୀ ଅନେକ ଥର କହିଛି, ତର୍କରେ ଭଗବାନ ମିଳନ୍ତିନି, ମିଳନ୍ତି ଭକ୍ତିରେ। ଭୈରବ ଅସ୍ପଷ୍ଟ ସ୍ୱରରେ ଡାକିଲା, ଦେବକୀ, ଦେବକୀ। ଦେବକୀ ଦୌଡ଼ିଗଲା। ଦେଖିଲା ଭୈରବ ଦେହରୁ ଝାଳ ଗମ ଗମ ହେଇ ବହିଯାଉଛି, ତାତି ଟିକିଏ କମିଛି। ଉଠାଇ ବସାଇଲା। ଭୈରବ ଟିକେ ସାଷ୍ଟାଙ୍ଗ ହେଲା। ଦେବକୀ ଆଶ୍ୱସ୍ତ ହେଲା। ଯାହା ହଉ, ଭଗବାନ ଡାକ ଶୁଣିଲେ। ତା ଆଖି ଜକେଇ ଆସୁଥିଲା। ସତ କହନି, ଠାକୁରେ କ'ଣ ଅଛନ୍ତି? ପଚାରିଲା ଭୈରବ। ଦେବକୀ କହିଲା, କି କଥା ପଚାରୁଛ? ଠାକୁରେ ନାହାନ୍ତି ତ ଏ ସଂସାର ଚାଲୁଛି କେମିତି? କ'ଣ ଆଉ ଚାଲୁଛି ଲୋ? ଆମର ଏତେ ଦୁଃଖ କ'ଣ ତା ଆଖିରେ ପଡ଼ୁନାହିଁ? ଖାଲି ଯାହା ପାଷାଣକୁ ଦିଅଁ କହି ଦିନ ରାତି ତା ପୂଜା କରୁଛୁ। କାହିଁକି ସେ ଅମଙ୍ଗଳ କଥା ଗୁଡ଼ା ପାଟିରେ ଧରୁଛ କହିଲ? ଇଆଡ଼ୁ ସିଆଡ଼ୁ କଥା ବନ୍ଦ କର। ଦେବକୀ ଭାବିଲା, ରୋଗ ବାଉଳାରେ ଭୈରବ ଇଆଡ଼ୁ ସିଆଡ଼ୁ କ'ଣ ସବୁ କହିଯାଉଛନ୍ତି। ଠାକୁର ଘରୁ ଗୀତା ଟାଣି ପଢ଼ିବାକୁ ଲାଗିଲା। ଶୁଣୁଛ, ତୁମେ ମନରେ ଶୁଦ୍ଧ ଭାବନା ଜାଗ୍ରତ କର। ମୁଁ ଗୀତା ପଢ଼ୁଛି, ଦେଖିବ ପ୍ରଭୁ ସ୍ୱୟଂ ଆସି ଠିଆ ହେବେ। ଭୈରବ ବିରକ୍ତ ହେଲା। ଧନ୍ୟ ତୋର ଦିଅଁ, ଧନ୍ୟ ତୋର ଭକ୍ତି। ସେ ତ ମୂକ ବଧିର ପଣିଆରେ ଅଟଳ, ତୁ ତୋର ଭକ୍ତିରେ ଅଟଳ। ଦେବକୀ ଗୀତା ପଢ଼ିଲା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ ଇତି। ଅର୍ଥାତ୍ ସବୁ ଧର୍ମକୁ ପରିତ୍ୟାଗ କରି ମୋ ପାଖରେ ଶରଣ ନିଅ, ମୁଁ ତୁମକୁ ସମସ୍ତ ପାପରୁ ରକ୍ଷା କରିବି। ଆମେ ଆଉ କେଉଁ ଧର୍ମରେ ଅଛୁ ଯେ? ଆମର ତ ଗୋଟିଏ ଧର୍ମ, ନିଷ୍ପେଷଣ।
ସଂସାରରେ ସବୁ ବଦଳିଯିବ, ହେଲେ ଆମର ଏ ଧର୍ମ କ'ଣ ବଦଳିଯିବ? ଆଉ ଏ ନିଷ୍ପେଷଣର ପାପ କ'ଣ ତୋ ଭଗବାନ ଊଣା କରିଦେବ? ତୁମର ଖାଲି ସବୁ କଥାରେ ତର୍କ। ତର୍କ ମାର୍ଗରେ ଗଲେ କିଏ ଜାଣେ କେତେ ଜନ୍ମ ଲାଗିବ ଈଶ୍ୱର ପ୍ରାପ୍ତି ଲାଗି। ସେଥିଲାଗି ପରା ଏକମାତ୍ର ମାଧ୍ୟମ ଭକ୍ତି ମାର୍ଗ। ଦେବକୀ କହିଲେ। ଭୈରବକୁ କଥା ହେବାର ବଳ ପାଉନଥାଏ। ତଥାପି ସେ କହିଲା, ଭୋକିଲା ପେଟରେ କେମିତି ଆସିବ ଲୋ ଭକ୍ତି? ରୋଗିଣା ପିଣ୍ଡରେ କେମିତି ଆସିବ ସମର୍ପଣ ଭାବ? ଏ ଜଞ୍ଜାଳ ଭିତରେ ଆଉ କ'ଣ ସେ ଆତୁରତା ଆସୁଛି? କୁଆଡ଼େ ଗଲା ସେ ଆତୁରତା? କୁଆଡ଼େ ଗଲା ସେ ଆବିଳତା? କାହିଁକି ଆଜି ଆସୁନି ସମର୍ପଣ ଭାବ? ଆରେ ପଚାରୁନୁ ଥରେ ତୋ ଦିଅଙ୍କୁ। ଦେବକୀ ଦେଖିଲା ଭୈରବର ଗଣ୍ଡକୁ ଅଶ୍ରୁ ଛୁଇଁଲା। ସେ ଚାହିଁଲା ଅନ୍ଧାରକୁ। ବର୍ଷା କମିଲାଣି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ହେଇନି। ଦୁଃଖର ରାତି କ'ଣ ସବୁ ଏମିତିକା ଲମ୍ବା? କେବେ ପାଇବ ଏ ରାତି? କେବେ ଉଇଁବ ବିଶ୍ୱାସର ସୂର୍ଯ୍ୟ ଏ ଭୈରବ ମନରେ? ଦେବକୀ ଭୈରବର ମୁଣ୍ଡ ଚିପି ଦେଉଥାଏ। କେତେବେଳେ ଆଖି ଲାଖିଯାଇଛି। ଦେବକୀ ଉଠିଲା। ପୂର୍ଣ୍ଣ ଜାଗୃତି ନୁହେଁ, ଏକ ପ୍ରକାର ସ୍ୱପ୍ନାବିଷ୍ଟ ଅବସ୍ଥା। ସ୍ୱପ୍ନ ସବୁ ଭୁଲି ଯାଇଛି, କିନ୍ତୁ ସ୍ୱପ୍ନ ଆଉ ଜାଗୃତିର ଏକ ଅପୂର୍ବ ସଂଯୋଗ ଯେପରି ସେ ଦେଖିପାରୁଛି। ଦେବକୀ ବୁଝିପାରିଲାନି। ଉଠି ପଡ଼ି ପ୍ରଣାମ କଲା ପ୍ରଭୁଙ୍କୁ। ଏବେ ବି ଜ୍ୱର ଅଛି ଭୈରବକୁ? ଅଥଚ ମୁଁ ଅଲକ୍ଷଣୀ ଶୋଇଯାଇଛି। ଦେବକୀ ନିଜକୁ ଧିକ୍କାର କଲା। ଦୌଡ଼ିଗଲା ଭୈରବର ଦୂର ସମ୍ପର୍କୀୟ ମାଉସୀ ପୁଅ ଭାଇ ଅବନ୍ତୀ ପାଖକୁ। ନେହୁରା କଲା ବୈଦ ଡାକିବାକୁ। ବୈଦ ଆସିଲେ। ରୋଗର ଲକ୍ଷଣ ଦେଖି ପଥି ବ୍ୟବସ୍ଥା କରିଦେଲେ। ଭୈରବର ଜ୍ୱର କମିଗଲା। ଏବେ ଯାଇ ଦେବକୀ ଉଠିଲା ନିତ୍ୟକର୍ମ ଏବଂ ରନ୍ଧାରନ୍ଧି ପାଇଁ। କୁଆଡ଼େ ବାହାରିଲ? ତୁମ ଦେହ ପରା ଭଲ ନାହିଁ? ନା, ମୋତେ ଯିବାକୁ ହେବ। ବୈଦ ପରା ବିଶ୍ରାମ ନେବାକୁ କହିଛନ୍ତି। କେତେ ଯେ ଦେହକୁ ବିଶ୍ରାମ ଦେବି, ମନ ତ ଆକୁଳିତ ହେଉଛି। ଯାଏ ଯାଏ, ତୋ ଦିଅଁକୁ ପଚାରିବି, ସେ କ'ଣ ଖାଲି ଦୁଃଖ ପରେ ଦୁଃଖ ଖଞ୍ଜି ଜାଣେ? ମୋ ଭାଗ୍ୟରେ ଦେଲା ଆପତ୍ତି ନାହିଁ, ତୁ କ'ଣ ଦୋଷ କରିଥିଲୁ? ଦେବକୀ ରୋକିଲାନି। କିଏ ଜାଣେ ଏ ଆତୁରତା ଆଉ ଆସିବ କି ନାହିଁ। ଆତୁରତା ଟିକକ ଆସୁନି ବୋଲି ଭୈରବ ନିଜକୁ କେତେ ଧିକ୍କାର କରିଛି। ଅଥଚ ଅସୁସ୍ଥତା ତା ମନରେ ଆଣିଦେଇଛି ଆତୁରତା। ଦେବକୀ ଭଗବାନଙ୍କ ପ୍ରତି କୃତଜ୍ଞତାରେ ଗଦଗଦ ହେଉଥିଲା। ମନ୍ଦିରରେ ଲୋକ ଗହଳି କମିଯାଇଛି। ପୂଜା ସାରି ଲୋକେ ଫେରି ଯାଉଛନ୍ତି। ପୁରୋହିତ ମନ୍ତ୍ର ପାଠ ଚାଲୁ ରଖିଛନ୍ତି। ଭୈରବ ସାଷ୍ଟାଙ୍ଗ ଅଧିଆ ପଡ଼ିଲା। ଉଠିଲା ବେଳକୁ ଚକ୍ଷୁର ଆର୍ଦ୍ରତା ବର୍ଷଣମୁଖୀ ହେଲାଣି। କୁନି ପିଲାଟେ ପରି ଅଭିଯୋଗ ବାଢ଼ି ବସିଲା ସେ। ଆଖିରେ ଲୁହ, ହୃଦୟ କୁହେ ସବୁ ବାହାରି ଯାଉଥାଏ। କେଜାଣି କେତେ ଦିନରୁ ଜକେଇ ରହିଥିଲା ସେସବୁ। ତତେ ଆମ ଦୁଃଖ ଦେଖାଯିବନି। 3 ଦିନ ହେଲାଣି କାମକୁ ଯାଇନି। ଗୋଟେ ଓଳି ଚୁଲିରେ ହାଣ୍ଡି ବସିଲେ ଆର ଓଳିକ ନାହିଁ। ବୈଦ ପଥି ବାବଦକୁ ଟଙ୍କା ମାଗିଲା ଯେ ଦେବକୀ ଜମିଦାର ଘରେ ପାଇଟି କରିବ ବୋଲି କହି ଆଗତୁରା ଟଙ୍କା ନେଇ ଆସିଛି। ଏତେ ତ ଭକ୍ତି କରେ ସେ ତୋତେ, ଏତେ ବିଶ୍ୱାସ କରେ। ତୋର ଯଦି ପ୍ରାଣ ଥାନ୍ତା ଏସବୁ କ'ଣ ତୁ ଶୁଣିପାରନ୍ତୁନି? ଭୈରବ ଫେରି ଆସୁଥିଲା। ଦେଖିଲା ଦେବକୀ ମନ୍ଦିର ସାମ୍ନାରେ ଠିଆ ହେଇଛି। ମନରେ ତାର ପୁଲକ, ଆଶ୍ୱସ୍ତି ଭାବ, ଯେମିତି ଏ 3 ଦିନର ଉପବାସ ତିଳେ ହେଁ ତାକୁ ବିଚଳିତ କରିନି। ଏତେ ଦୁଃଖ, ଏତେ ଜଞ୍ଜାଳ ତିଳେ ହେଁ ତାକୁ ଚାପି ଦେଇନି। ତୁ ଯେଉଁ ଦିଅଁକୁ ତୋର ତୋର ବୋଲି କହୁଛୁ ନା, ତା ସାଙ୍ଗରେ ଆଜି ସବୁ ହିସାବ କରିଦେଇଛି। କିଛି ଶୁଣିଲାନି ଲୋ, ଏଟା ପାଷାଣଟା।
ସବୁତକ ଲୁହ ନିଗାଡ଼ି ଦେଲି, ତଥାପି ତରଳିଲାନି। ଏବେ ତ ମୁଁ ହସିକି କହିପାରିବି। ଭୈରବ ହସିଲା ପ୍ରାଣୋଚ୍ଛଳ ହସ, ଆଖିରେ ଲୁହର ଜୁଆର। ତୋ ଠାକୁର ପାଷାଣ ଲୋ, ସେ କାହା ଦୁଃଖ ବୁଝେନି। ଦେବକୀ ଚାହିଁ ରହିଥିଲା ଭୈରବର ମୁହଁକୁ। ଏଇଟା ତାହେଲେ ସେ କଳା କହ୍ନେଇର ରୂପ? ରସନାଗର ପୁଣି ଏତେ କାନ୍ଦିପାରେ? ନିଜେ କାନ୍ଦିଲା, ପୁଣି ଭୈରବ ଆଖିରୁ ଏତେ ଲୁହ ନିଗାଡ଼ି ଦେଲା। ହଁ, ସେତକ ଯାଇନଥିଲେ ଭୈରବ ମନର ଏତେ କୋହ ଦୁଃଖ କେମିତି ବା ଧୋଇଯାଆନ୍ତା? ଏ ଆତୁରତା କୁଆଡ଼ୁ ଆସନ୍ତା? ଦେବକୀ କାନରେ ବାଜିଲା ଗୀତାରେ ଶ୍ରୀକୃଷ୍ଣଙ୍କ ଉକ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ଯେ ଯେଉଁପରି ଭାବରେ ମୋତେ ଆରାଧନା କରିବ, ସେ ସେହିପରି ଭାବରେ ମୋତେ ପାଇବ। ସେ ଅବା ଭୈରବଠୁ ଆଉ କାହାକୁ ଏତେ ପ୍ରାଣ ଦେଇ ଆରାଧନା କରିପାରିଥାନ୍ତା? ଭୈରବ କହିଲା, କ'ଣ ହେଲା ଲୋ, ମୋ ମୁହଁକୁ ବଲ ବଲ କରି ଚାହିଁଛୁ କିଆଁ? ତୋ ପାଷାଣ ଦିଅଁ ପରି ତୁ ବି କ'ଣ ପାଷାଣୀ ହେଇଗଲୁ? ଦେବକୀ ହସିଲା, ମୋ ଦିଅଁ ତ ମୋ ସାମ୍ନାରେ, ତାକୁ କିଏ ଯେ ପାଷାଣ କହିବ? ଭୈରବ ଚାହିଁଥିଲା ଦେବକୀର ମୁହଁକୁ।